ନୂଆପଡ଼ାରେ ବାପ ପୁଅ ଲଢେଇ। ହଁ ଦର୍ଶକ ବନ୍ଧୁ, ସୁରେଶ ରାଉତରାୟ ଆଉ ଏପଟେ ମନ୍ମଥ ରାଉତରାୟଙ୍କ ଭିତରେ ଲଢେଇ। ସୁର ରାଉତରାୟ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ମନ୍ମଥ ରାଉତରାୟ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଏବେ ବାପ ପୁଅଙ୍କର ଲଢେଇ ଦେଖିବାକୁ ମିଳିଛି। ଆଜି ଯେତେବେଳେ ପ୍ରଚାରର ଶେଷ ଦିନ, ସମସ୍ତେ ସମସ୍ତଙ୍କ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ଆଉ ଏତିକି ବେଳେ ନୂଆପଡ଼ାରେ ବାପ ପୁଅ ଅଛନ୍ତି। ନୂଆପଡ଼ାରେ ପୂର୍ବତନ ବିଧାୟକ ଜଟଣୀର ସୁରେଶ ରାଉତରାୟ ଅଛନ୍ତି, କଂଗ୍ରେସର ଟାଣୁଆ ନେତା ସୁରେଶ ରାଉତରାୟ ଅଛନ୍ତି। ଆଉ 2024ରେ ବିଜୁ ଜନତା ଦଳରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ନେଇଥିବା ମନ୍ମଥ ରାଉତରାୟ ମଧ୍ୟ ଅଛନ୍ତି। ବାପ ପୁଅ ଏଇଠି ଅଛନ୍ତି, ନୂଆପଡ଼ାରେ ଅଛନ୍ତି। କିନ୍ତୁ ନୂଆପଡ଼ାରେ ବାପ ପୁଅଙ୍କର ଦଳ ଅଲଗା, ଚିନ୍ତାଧାରା ଅଲଗା, ପ୍ରାର୍ଥୀ ଅଲଗା, ପ୍ରଚାର ବି ନିଜ ନିଜର ନେତାଙ୍କ ପାଇଁ କରୁଛନ୍ତି, ଭୋଟ ବି ନିଜ ନିଜର ନେତାଙ୍କ ପାଇଁ ମାଗୁଛନ୍ତି। ଆଉ ନୂଆପଡ଼ାବାସୀ ଦେଖୁଛନ୍ତି ସୁରେଶ ରାଉତରାୟ ଆଉ ପୁଅ ମନ୍ମଥ ରାଉତରାୟଙ୍କ ଭିତରେ ଲଢେଇ। ଏ ଲଢେଇରେ କିଏ ଜିତିବ, କିଏ ହାରିବ, ତାର ଠିକ ଠିକଣା ନାହିଁ। ଆଉ ଏହାରି ଭିତରେ ନୂଆପଡ଼ାରେ ଗୋଟିଏ ଛକରେ ଯେତେବେଳେ ବିଜେଡି ପାଇଁ ପ୍ରଚାର କରୁଥିବେ ମନ୍ମଥ ରାଉତରାୟ ଆଉ କଂଗ୍ରେସ ପାଇଁ ପ୍ରଚାର କରୁଥିବେ ବାପା ସୁରେଶ ରାଉତରାୟ, ଭେଟ ହେଇଯାଉଥିବେ, ଆଖିରେ ଆଖି ମିଶି ଯାଉଥିବ, ସେତେବେଳେ ବାପ ପୁଅଙ୍କ ଲଢେଇ ସ୍ପଷ୍ଟ ବାରି ହେଉଥିବ। ଦର୍ଶକ ବନ୍ଧୁ, ନୂଆପଡ଼ାବାସୀ ବିଜେଡି, ବିଜେପି, କଂଗ୍ରେସର ଲଢେଇ ଦେଖିବା ଭିତରେ ଦେଖୁଛନ୍ତି ପୁଅ ମନ୍ମଥ ରାଉତରାୟ, ବାପା ସୁରେଶ ରାଉତରାୟଙ୍କ ଭିତରେ ଲଢେଇ। ରିପୋର୍ଟ, ଓଡ଼ିଶା ଭାସ୍କର।